ଧୋବଘାଟ ସିଆର୍ପିଏଫ୍ କ୍ୟାମ୍ପରେ ଜନସମ୍ପର୍କ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ପୁଡେନ ବ୍ଲକ ଅନ୍ତର୍ଗତ ଭଇଁସାଦାନୀ ଗ୍ରାମ ପଞ୍ଚାୟତ ସ୍ଥିତ ପାଟଧରା ଗ୍ରାମର ଧୋବଘାଟ ସମ୍ମୁଖରେ ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଟି ସିଆର୍ପିଏଫ୍ କ୍ୟାମ୍ପର F 216 battalion commandant Eric Gilbert Joshi ଏବଂ କମ୍ପାନୀ କମାଣ୍ଡର ଟି ନିତ୍ୟାନନ୍ଦଙ୍କ ତତ୍ତ୍ୱାବଧାନରେ ଆଦିବାସୀ ଗରିବ ଶ୍ରେଣୀର ସମସ୍ତ ଲୋକଙ୍କୁ ଉତ୍ସାହିତ କରିବା ନିମନ୍ତେ ଏକ କାର୍ଯ୍ୟକ୍ରମ ଧୋବଘାଟଠାରେ ଅନୁଷ୍ଠିତ ହୋଇଥିଲା। ଘଞ୍ଚ ଜଙ୍ଗଲ ଭିତରେ ବସବାସ କରୁଥିବା ଆଦିବାସୀ ଲୋକଙ୍କ ମନରେ ଥିବା ଭୟକୁ ଦୂର କରିବା, ତାଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇ ତାଙ୍କ ସହିତ ଅତି ନିକଟତର ହେବା ପନ୍ଥାକୁ ଆପଣେଇଛନ୍ତି ସିଆର୍ପିଏଫ୍ ଯବାନ। ମଶା ଓ ବିଶୁଦ୍ଧ ଜଳ ଦ୍ୱାରା ମନୁଷ୍ୟକୁ ଅନେକ ପ୍ରକାର ରୋଗ ହୋଇଥାଏ। ତେଣୁ ଏହାର ସଚେତନ କରିବା ସହ ଏହି ଉପାନ୍ତ ଅଞ୍ଚଳର ଲୋକମାନଙ୍କ ସହ ସୁସମ୍ପର୍କ ତଥା ତାଙ୍କ ଶରୀରର ସୁରକ୍ଷା ନିମନ୍ତେ କମାଣ୍ଡେଣ୍ଟଙ୍କ ସମେତ ସମସ୍ତ ଯବାନମାନେ ମଧ୍ୟ କୋପଟିଆମ, ସୈନିପଡ଼ା, ଧୋବଘାଟ, କୋଇମୁଣ୍ଡା, ପାଟଧରା, କୋଦଭଟା, ସହଜାପାନି, କର୍ଣ୍ଣିପାନି ଗ୍ରାମର ଲୋକମାନଙ୍କୁ 300ଟି ମଶା ଜାଲ ଓ 40ଟି ପାଣି ଟାଙ୍କି ପ୍ରଦାନ କରି ସମ୍ମାନିତ କରିଥିଲେ। ଏଭଳି ମହାନ କାର୍ଯ୍ୟକ୍ରମରେ ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ଆଲୋଚନାର ବିଷୟ ପାଲଟିଛି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.